ଟିକେଟ୍ ବଣ୍ଟନକୁ ନେଇ ତେଜିଲା ଅସନ୍ତୋଷ। ଇସ୍ତଫା ଦେଲେ ଝାରସୁଗୁଡ଼ା ଜିଲ୍ଲା ବିଜେପି ସଭାପତି। ନିଜ ପଦରୁ ଇସ୍ତଫା ଦେଇଛନ୍ତି ମଙ୍ଗଳ ସାହୁ। ରାଜ୍ୟ ବିଜେପିରେ ସବୁକିଛି ଠିକ୍ ଚାଲିଛି ତ? ବ୍ରଜରାଜନଗର ଉପନିର୍ବାଚନ ପାଇଁ ଟିକେଟ୍ ଘୋଷଣାକୁ 24 ଘଣ୍ଟା ପୂରିନି, ଝାରସୁଗୁଡ଼ା ବିଜେପିରେ ଦେଖାଦେଇଛି ବିଦ୍ରୋହ। ଖୋଦ୍ ଜିଲ୍ଲା ସଭାପତି ନିଜ ପଦରୁ ଇସ୍ତଫା ଦେବା ପରେ ପଦାରେ ପଡ଼ିଛି ଦଳୀୟ କନ୍ଦଳ। ମୁଣ୍ଡ ଉପରେ ନିର୍ବାଚନ ରହିଥିବା ବେଳେ ବିଜେପିକୁ ଲାଗିଛି ଘର ସଜଡ଼ା ଚିନ୍ତା। ଜିଲ୍ଲା ସଭାପତି ମଙ୍ଗଳ ସାହୁ ନିଜ ଇସ୍ତଫା ପତ୍ର ସେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନିକଟକୁ ପଠାଇଛନ୍ତି। ଜିଲ୍ଲା ସଭାପତି ହୋଇଥିଲେ ମଧ୍ୟ ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ବେଳେ ତାଙ୍କ ମତାମତ ନିଆଯାଇନଥିବା ସେ ଅଭିଯୋଗ କରିଛନ୍ତି। ଜିଲ୍ଲା ସଭାପତି ପଦରୁ ଇସ୍ତଫା ଦେଇଥିଲେ ମଧ୍ୟ ବିଜେପି ପାଇଁ କାମ କରିବେ ବୋଲି ସେ କହିଛନ୍ତି, ଯାହାକୁ ନେଇ ଦଳୀୟ କନ୍ଦଳ ପଦାରେ ପଡ଼ିଛି। ବିଜେପି ବ୍ରଜରାଜନଗର ପାଇଁ ରାଧାରାଣୀ ପଣ୍ଡାଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛି।
ବର୍ତ୍ତମାନ ପରିସ୍ଥିତିରେ ଝାରସୁଗୁଡ଼ା ଜିଲ୍ଲାରେ ଯେନ୍ ପ୍ରକାର ସ୍ଥିତି ଅଛି, ସେ ପ୍ରକାର ସ୍ଥିତିରେ ଆଗକେ ଦାୟିତ୍ୱ ନେଇକରି କାମ କରବାର ବହୁତ କଠିନ, ସମ୍ଭବପର ନୁହେଁ। ସେଥିର୍ଲାଗି ମୁଇଁ ଇସ୍ତଫା ଦେଲି। 25 ବର୍ଷ ଯେହେତୁ ପାର୍ଟିର ସେବା କରିଛି, ବର୍ତ୍ତମାନ ଜିଲ୍ଲାର ସଭାପତି ଅଛି ଥିଲି, ମୁଁ ଆଶା ମୁଁ କହିଥିଲି, ମୁଁ ବି ଇଚ୍ଛା ପ୍ରକାଶ କରିଥିଲି ଏଥର ମୁଁ ବିଧାନସଭାର ପ୍ରାର୍ଥୀ ହେବା ପାଇଁ। ଯଦି ଦଳ ମୋତେ ଯଦି ନିଷ୍ପତ୍ତି କରେ, ଯଦି ଟିକେଟ ଦିଏ, ମୁଁ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି ବୋଲି ମୁଁ କହିଥିଲି। କ୍ଷୁବ୍ଧ ବିଷୟ ନୁହେଁ, ପାର୍ଟି ନିଷ୍ପତ୍ତି କରେ କାହାକୁ ବି ଟିକେଟ ଦେବ, କିନ୍ତୁ ତାର ଯେମିତି ଆମର ଜିଲ୍ଲା ପରିଷଦରେ କୁହାହେଲା ଯେ ସହମତିରେ କରାଯାଉ, ତ ଆମେ ଗୋଟେ ଜିଲ୍ଲା ସଭାପତି ପ୍ରାର୍ଥୀ ହେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ଟିକେଟ ନଦେଲେ କିଛି ଅସୁବିଧା ନାହିଁ। ପାର୍ଟି ତ ବହୁତ ବଡ଼ ଡିସିଜନ ନେବ, କାହାକୁ କେମିତି ଟିକେଟ କରାଯିବ ବିଚାର କଲା ପରେ କରିବ, କିନ୍ତୁ କୌଣସି ଜିଲ୍ଲା ସଭାପତିକୁ କନଭିନ୍ସ ବି କରାହେବା କଥା। ମୁଁ ତ ବାହାରୁ ଜାଣିଲି ଯେ ଟିକେଟ ଦିଆହେଲା।
ଏବେ ଜିଲ୍ଲା ପାଇଁ ନୂଆ ମଙ୍ଗୁଆଳ ଖୋଜିବ ଦଳ। ବାହାଘର ବେଳେ ବାଇଗଣ ରୁଆ ଭଳି ଦଳ କାହାକୁ ସଭାପତି କରିବ ତାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ସେପଟେ ଟିକେଟ୍ ବଣ୍ଟନରେ ଏକପାଖିଆ ନୀତିକୁ ମଧ୍ୟ ଦଳର ଅଧିକାଂଶ ନେତା ନାପସନ୍ଦ କରିଛନ୍ତି। Bureau report, Odisha reporter.